ନେଇ ଆସିଲା ବଡ଼ ଖବର। ଏଣିକି ଆଉ ଷ୍ଟେଜ୍ ପ୍ରୋଗ୍ରାମ କରିବେନି ଅର୍ପିତା। ଅର୍ପିତାଙ୍କ ପାଇଁ ସବୁ ଷ୍ଟେଜ୍ ସୋ ହୋଇଗଲା ବନ୍ଦ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ 15 ଦିନ ହୋଇଗଲାଣି, ଆଉ ଏହାରି ଭିତରେ କୌଣସି ଷ୍ଟେଜ୍ ପ୍ରୋଗ୍ରାମ କରିନାହାନ୍ତି ଅର୍ପିତା କି ଗଣମାଧ୍ୟମ ଆଗରେ ଆସି ନିଜର ମତ କିଛି ବି ରଖୁନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଅର୍ପିତା ଚୌଧୁରୀ କାହିଁକି ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, କାହିଁକି ନିଜର ମୁହଁ ଖୋଲୁନାହାନ୍ତି, ଏନେଇ ସମସ୍ତଙ୍କ ମୁହଁରେ ପ୍ରଶ୍ନ ଉଙ୍କି ମାରୁଛି। ହ୍ୟୁମାନଙ୍କ ମୃତ୍ୟୁ ପରଠାରୁ ଅର୍ପିତାଙ୍କର ଆଉ ଦେଖା ମିଳୁନାହିଁ। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ସ୍ତ୍ରୀ ଛାଡ଼ିଯିବା ପରେ ଅର୍ପିତା ବହୁ ଯୋଗାଯୋଗରେ ଥିଲା। ଦେହ ଖରାପ ବେଳେ ନିଜକୁ ଆଭଏଡ୍ କରୁଥିଲା। ଦେହ ଖରାପ ସତ୍ତ୍ୱେ ମଧ୍ୟ ଯାଇ ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲା। ସେଥିପାଇଁ ହ୍ୟୁମାନ ଡିପ୍ରେସନକୁ ପଳେଇଥିଲା। ଏକାଠି ସେ ସବୁ କାମ କରନ୍ତି ବୋଲି ତାଙ୍କ ମା କହିଥିଲେ। ଅର୍ପିତାଙ୍କ ନାଁ ହ୍ୟୁମାନ ସାଗରଙ୍କ ମା ନେବା ପରେ ଏବେ ଅର୍ପିତାଙ୍କର ଗୀତ ଗାଇବା ଉପରେ ଲାଗିଛି ବ୍ରେକ୍। ତେବେ କୁହାଯାଉଛି, ଅର୍ପିତା ନେଇଥିବା ସମସ୍ତ ଟଙ୍କା ଗୀତ ପାଇଁ, ତାହା କେବେ ଫେରାଇବେ ତାହା ବେଶ ଚର୍ଚ୍ଚା ହେଲାଣି। ଏହାରି ଭିତରେ ଚର୍ଚ୍ଚା ହେଉଛି, ହ୍ୟୁମାନ ସାଗରଙ୍କ ସହ ଅର୍ପିତା ଭଲରେ ମିଶିଥିଲେ। ଯେଉଁଭଳି ଭାବରେ ତାଙ୍କର ସମ୍ପର୍କ ଥିଲା, ସେହି ସମ୍ପର୍କ ଯଦି ସେମିତି ଥାନ୍ତା, ତାହେଲେ ହ୍ୟୁମାନ ଆଜି ବି ବଞ୍ଚି ଯାଇଥାନ୍ତେ। ହେଲେ ସତ କ'ଣ, ଆଜି ବି ଦ୍ୱନ୍ଦ୍ୱରେ ସମସ୍ତେ, କେହି ବି ଜାଣିନାହାନ୍ତି ସତ କ'ଣ। ଅର୍ପିତା ଆଉ ହ୍ୟୁମାନ ସାଗରଙ୍କ ମଧ୍ୟରେ କେମିତିକା ସମ୍ପର୍କ ଥିଲା, ତାହା କେହି ବି ଜାଣିନାହାନ୍ତି। କେତେ ଟଙ୍କା ଦେଇଛନ୍ତି ଅର୍ପିତାଙ୍କୁ ହ୍ୟୁମାନ ସାଗର, ଏ ବିଷୟରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ସବୁଆଡ଼େ ଆଲୋଚନା ଭର୍ତ୍ତି ହୋଇଗଲାଣି ଅର୍ପିତାଙ୍କ ନାଁରେ। ତେବେ ଦେଖିବାକୁ ବାକି ରହିଲା, ଅର୍ପିତା କେବେ ଆସି ଗଣମାଧ୍ୟମ ଆଗରେ ମୁହଁ ଖୋଲୁଛନ୍ତି। Bureau report, Biraja news.